ସୁନ୍ଦରଗଡ଼ରେ ରାଜ୍ୟର ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପ୍ରସଙ୍ଗ ଆଜି ଭିତ୍ତିଭୂମିର ଅନୁଧ୍ୟାନ କରୁଛି କେନ୍ଦ୍ର ବୈଷୟିକ ଟିମ୍। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ଭୁବନେଶ୍ୱର ଏବଂ ଦିଲ୍ଲୀ ଏମ୍ସର ବରିଷ୍ଠ ଅଧିକାରୀ ଏବଂ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଭିତ୍ତିଭୂମିର ଅନୁଧ୍ୟାନ କରୁଛନ୍ତି। ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା କରିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମାର୍ଚ୍ଚ ମାସ 30 ତାରିଖ ଦିନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ। ସୁନ୍ଦରଗଡ଼ରେ ରାଜ୍ୟ ସରକାର ଏବଂ ଜାତୀୟ ତାପଜ ଶକ୍ତି କର୍ପୋରେସନ ଦ୍ୱାରା ମେଡିକାଲ କଲେଜ ଏବଂ ହସ୍ପିଟାଲ ନିର୍ମାଣ କରାଯାଇଛି। ଏହି ମେଡିକାଲ କଲେଜ ଏବଂ ହସ୍ପିଟାଲରେ 500 ରୋଗୀଙ୍କ ଚିକିତ୍ସା କରିବାର ସୁବିଧା ଥିବାବେଳେ ପ୍ରତିବର୍ଷ 100 MBBS ଛାତ୍ରଛାତ୍ରୀଙ୍କର ପାଠ ପଢ଼ିବାର ସୁବିଧା ରହିଛି। ଏଥିସହିତ ସୁନ୍ଦରଗଡ଼ରେ ଏମ୍ସ ହସ୍ପିଟାଲ ହେଲେ ପଶ୍ଚିମ ଓଡ଼ିଶାର ରୋଗୀ ଉପକୃତ ହୋଇପାରିବେ। ସୁନ୍ଦରଗଡ଼ ସହରକୁ ଯିବା ପାଇଁ ସଡ଼କ ପଥ, ରେଳପଥ ଏବଂ ବିମାନପଥର ସୁବିଧା ରହିଥିବା କେନ୍ଦ୍ରକୁ ଜଣାଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ।